ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ସହ ପୁରୁଣା ଐତିହ୍ୟ ଏବଂ ପୂର୍ବପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପବିତ୍ର କାର୍ତ୍ତିକ ପୁନେଇରେ ପାଳନ କରାଯାଉଛି। ଏହି ଅବସରରେ ନିଖିଳ ଉତ୍କଳ ଥୋରିଆ ସମାଜ କେନ୍ଦୁପାଟଣା ଜୋନ୍ ପକ୍ଷରୁ ନଟରା ବେଲେଶ୍ୱରୀ ମନ୍ଦିର ନିକଟରେ ପାଳିତ ହୋଇଛି। ଥୋରିଆ ସମ୍ପ୍ରଦାୟର ଶତାଧିକ ମହିଳା ଏଥିରେ ଯୋଗଦେଇ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରି ବୋଇତକୁ ବନ୍ଦାପନା କରିଥିଲେ। ଜୋନ୍ ସଭାପତି ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଉପଦେଷ୍ଟା କେଳୁଚରଣ ସାହୁ, ସମ୍ପାଦକ ଚିନ୍ମୟ ସାହୁ, ସମାଜସେବୀ ରବୀନ୍ଦ୍ର ସାହୁଙ୍କ ସମେତ ଥୋରିଆ ସମାଜର ଶହ ଶହ ଲୋକେ ଏଥିରେ ଯୋଗଦେଇ ପୂର୍ବପୁରୁଷଙ୍କ ସ୍ମରଣ କରିଥିଲେ। କେନ୍ଦ୍ରାପଡ଼ା ମୁଖ୍ୟ କେନାଲରେ ବୋଇତଟିକୁ ଭସାଯାଇଥିଲା।
ଏଇଟା ଆମର ପୁରୁଣା ପରମ୍ପରା, ସାଧବ ବଂଶଧର ବୋଲି ଆମେ ସେଇଟାକୁ ସ୍ମରଣିକା ଭାବରେ ପାଳନ କରୁ। ଆଉ ଏଇ ବର୍ଷ ମିଶି ଆମେ ଚତୁର୍ଥ ବର୍ଷ ପାଳନ କରୁଛୁ। ଉଦ୍ଦେଶ୍ୟ ଯେ ଆମେ ପୂର୍ବ ପରମ୍ପରା ଆମର ଥିଲା, ସାଧବମାନେ ଥିଲେ, ସାଧବ ବଂଶ କ'ଣ କୁଆଡ଼େ ପଳେଇଲେ, କିନ୍ତୁ ଅଛନ୍ତି। ତେଣୁ ଆମେ ସେଇ ଜିନିଷ ସେଇ ପାରମ୍ପରିକ ରକ୍ଷା କରି ଆମେ ପାଳନ କରୁଛୁ। ଏବେ ତ ସାରା ଓଡ଼ିଶା ବି ପାଳନ କରୁଛି।
ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲୁ, ଆମ ଜାତିର କେଉଁଠି ଲୁଚି ରହିଛି ତାଙ୍କୁ ଫିଟେଇ ଦେବା ପାଇଁ, ପ୍ରତିବର୍ଷ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛୁ। ଥୋରିଆ ସମାଜକୁ ଏ ଜାତିର ଟେକ୍ ମନେ ପକାଇବା ପାଇଁ, ପୂର୍ବପୁରୁଷର ମନେ ପକାଇବା ପାଇଁ ଲକ୍ଷ୍ୟ ଥିଲା। ସେଇ ଗୋଟାକ ପାଇଁ ମୁଁ ସେଠି ଭୁବନେଶ୍ୱରରେ କହିକି ଆସିଥିଲି, ଏଇ ବର୍ଷ ଆମେ ନିଶ୍ଚିତ ଭାବରେ ବୋଇତ ବନ୍ଦାଣ କରିବୁ। ଏ କଥା ବୋଇତ ବନ୍ଦାଣ କଲା ପରେ ତାଙ୍କୁ ଜଣାଗଲା, ସାରା ଓଡ଼ିଶାରେ ଜାଣିଲେ କେନ୍ଦୁପାଟଣା ଜୋନ୍ର କେଳୁ ସାହୁ ତାଙ୍କ ଜୋନ୍ର ସମସ୍ତଙ୍କୁ ନେଇ ଏ ବୋଇତ ବନ୍ଦାଣ ଆରମ୍ଭ କରିଛନ୍ତି।
ଆମ ଥୋରିଆ ଜାତିରେ ଏଇଟା ପରମ୍ପରା ଅଛି, ସେଥିପାଇଁ କି ଆମର ପରମ୍ପରା ମାନିକି ଆମର ଏଇଟା ହେଉଛି। ଏଇଟା 4 ବର୍ଷ 5 ବର୍ଷ ହେଲାଣି ହେଉଛି।
ସାଲେପୁର ସୁରେନ୍ଦ୍ର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।